ଆପଣ ଭାବୁଥିବେ ଏତେ ଦିନ ପରେ ସୋନାଲି କୁଆଡ଼େ ଯାଇଥିଲା, କ'ଣ କରୁଥିଲା? ଆରେ ୟାର, ଏତେ ଦିନ ପରେ ଆସିଛି ମାନେ ଭାବନ୍ତୁ କିଛି ନା କିଛି ସ୍ପେଶାଲ ତ ନେଇକି ଆସିଥିବି। ମାନେ ମୁଁ ଆସିବି, ଖାଲି ହାତରେ ଆସିବି, ଏମିତି ହେଇପାରିବନି। ଫିଲହାଲ ମୋ ହାତ ଖାଲି ଅଛି, କିନ୍ତୁ ମୋ ସାଇଡ୍ରେ ଯିଏ ଅଛନ୍ତି ତାଙ୍କୁ ଦେଖେଇଲେ ଆପଣ ଜାଣିପାରିବେ ମୁଁ କାହିଁକି ଏତେ ଲେଟ୍ରେ ଆସିଲି ଆଉ କ'ଣ ସ୍ପେଶାଲ ନେଇକି ଆସିଛି। ସୋ ଟଡା, ୟେସ୍, ଆମ ୟଙ୍ଗ ଜେନେରେସନ ଆକ୍ଟର ରାଜେଶ। ନିହାତି ସମସ୍ତେ ୟାଙ୍କୁ ଜାଣିଛନ୍ତି ଆଣ୍ଡ ଯେଉଁମାନେ ଜାଣିନାହାନ୍ତି ତାଙ୍କୁ ମୁଁ କହିଦିଏ କି ରାଜେଶ ଫାଇନ୍ ଆକ୍ଟର, ଆପଣ ଅଲରେଡି ଜାଣି ସାରିଥିବେ। ଆଉ ଯଦି ନ ଜାଣିନାହାନ୍ତି, ତାଙ୍କର ଅପକମିଂ ଫିଲ୍ମ ଆସୁଛି, ଦେଖିଲେ ଆପଣ ଫ୍ୟାନ୍ ହେଇଯିବେ, ଦିୱାନା ହେଇଯିବେ, ଲାଇକ୍ ମୋ ଭଳିଆ। ମୁଁ ତ ବହୁତ ଟାଇମ୍ରୁ ଦିୱାନି ହେଇକି ଅଛି।
Thank you, thank you.
Online ଟିକେ ଫ୍ଲର୍ଟ ବି କରିଦେବି ମୁଁ ଭାବୁଛି, ଲାଗେ ହାତ କାଳେ କିଛି ହେଇଯିବ। ଏନିୱେଜ, ଜୋକ୍ସ ଆପାର୍ଟ, ରେଡିଓ ଚକୋଲେଟ୍ 104 ଏଫଏମ୍ରେ ମୁଁ ଅଛି ଆପଣଙ୍କ ସହିତ ଆରଜେ ସୋନାଲି। ଶୋ ଦୁଷ୍ଟ ଏଇ ଝିଅକୁ ନେଇ ଆସେ ସବୁଦିନ ସନ୍ଧ୍ୟା 6ଟାରୁ 9ଟା। ଆଜି ମୋ ସହିତ ରାଜେଶ ଅଛନ୍ତି, ଆପଣ ଲାଇଭ୍ ଦେଖୁଛନ୍ତି ଆମମାନଙ୍କୁ। ସୋ ରାଜେଶ, କେମିତି ଫିଲ୍ ହଉଛି? I think radio ଚକୋଲେଟ୍କୁ ତମେ ଫାର୍ଷ୍ଟ ଟାଇମ୍ ଆସିଛ ୟା ଆଗରୁ ଆସିଛ କେବେ?
ନାଇଁ, ଆଗରୁ ଆସିଛି ରେଡ଼ିଓ ଚକୋଲେଟ୍। ଆଉ ରେଡ଼ିଓ ଚକୋଲେଟ୍ ସହିତ ଗୋଟେ ପୁରୁଣା ସମ୍ପର୍କ ବି ଅଛି। ମୋ କ୍ୟାରିୟର ଷ୍ଟାର୍ଟିଂରୁ ରେଡ଼ିଓ ଚକୋଲେଟ୍ର ମେମ୍ବର୍ସ ମାନଙ୍କ ସହିତ, ତାଙ୍କର ଯଦି ହାତ ନଥାନ୍ତା, ସ୍ପେଶିଆଲି ସଂଗ୍ରାମ ଭାଇ ଆଉ ମାନସ ପଡ଼ିଆରୀଙ୍କର, ତ ମୋ କ୍ୟାରିୟର ଏତେ ଆଗକୁ ଆସିପାରିନଥାନ୍ତା। ତ
ଓକେ, ସୋ ମୁଁ ଫାର୍ଷ୍ଟ ଟାଇମ୍ ରାଜେଶଙ୍କ ସହିତ ଅଛି and ରାଜେଶଙ୍କ ସହିତ ଚିଟଚାଟ୍ କରୁଛି।
ମୁଁ ଆଗରୁ ଆସିଛି, ଜାଣିନା।
ଟିକେ ଲେଟ୍ ହେଇଗଲି ମୁଁ। ଏନିୱେଜ ରାଜେଶ, ଫିଟନେସରେ ତମକୁ ପୁରା ଆଉ କେହି ପାରିବେନି ମତେ ଲାଗୁଛି। ମାନେ ମତେ ତମ ଆଗରେ ଫିଲ୍ ହେଇକି ମତେ ଖରାପ ଲାଗୁଛି, ୟାର ମୁଁ ଏତେ ହେଲ୍ଦି ମୋଟୁ ହେଇଯାଇଛି ଆଣ୍ଡ ରାଜେଶ ଏତେ ଫିଟ୍। ସୋ ଏଇ ଫିଟ୍ ହବାର ରାଜ କଣ? ଅଚାନକ ସେ ଏମିତି ଗୋଟେ ପୁରା ରିବିଲ୍ଡ ହେଇଯାଇଛି ତମ ବଡି ଷ୍ଟ୍ରକ୍ଚର?
ମୁଁ ଗୋଟେ ମୋ ନେକ୍ସଟ ପ୍ରୋଜେକ୍ଟ ପାଇଁ ପ୍ରିପାରେସନ୍ କରୁଛି, ତ ସେଥିପାଇଁ। ତାପରେ ବି ଲକଡାଉନରେ ଆକ୍ଟରମାନଙ୍କ ପାଖରେ ଆମର କିଛି କାମ ନଥିଲା, ତ କ'ଣ କରିବି, ଖାଉଥିଲି, ୱାର୍କଆଉଟ୍ କରୁଥିଲି।
ଚାଲ, ସିଏ ତ ୱାର୍କଆଉଟ୍ କରିଥିଲେ, ମୁଁ ୱାର୍କଆଉଟ୍ ନ କରିକି ଏମିତି ହେଇଯାଇଛି। ଏନିୱେଜ ରାଜେଶ, ତମର ଅପକମିଂ ଫିଲ୍ମ ଆସୁଛି ରାତି ସରି ସରି ଯାଉଛି। ଆପଣଙ୍କୁ ଡିଟେଲ ଏବେ ରାଜେଶ ହିଁ କହିବେ, ମୁଁ ଆଉ ବେଶୀ କିଛି କହିବା ପାଇଁ ଚାହୁଁନି, because ମୁଁ ନିଜେ ବି ତାଙ୍କ ମୋର ବହୁତ କିଛି ଶୁଣିବାକୁ ଚାହୁଁଛି ଏଇ ଫିଲ୍ମ ବିଷୟରେ।
ଫିଲ୍ମଟି 90 ଦଶକର ଏକ ପ୍ରେମ କାହାଣୀ ଉପରେ ହେଇଛି। ଆଉ ସେଥିରେ ଆମେ ଯେମିତି ମୁଁ ଇଏ କରିଛି, ଏଟାକୁ ମୁଁ ଭାବେ କି ବର୍ତ୍ତମାନ ଆମେ ଅତୀତକୁ ଯାଉଛୁ, ଅତୀତରୁ ପୁଣି ଥରେ ଅତୀତକୁ ଯାଉଛୁ, ଅତୀତରୁ ପୁଣି ଥରେ ଭବିଷ୍ୟତକୁ ଆସୁଛୁ, ପ୍ରେଜେଣ୍ଟ ସିଚୁଏସନକୁ। ଯୋଉ ପ୍ରେଜେଣ୍ଟ ସିଚୁଏସନଟା ପ୍ରେଜେଣ୍ଟ ସିଚୁଏସନ ନୁହେଁ, ସେଟା ହଉଛି ପାଷ୍ଟ ସିଚୁଏସନ।
ବହୁତ ସାରା କନଫ୍ୟୁଜନ ହେଇଗଲା ନା? ସୋ ଏଇ କନଫ୍ୟୁଜନକୁ ଦୂର କରିବା ରାଜେଶ ଆମକୁ ଟିକେ ଡିଟେଲି କହିବେ।
ହଁ, ତ କନଫ୍ୟୁଜନକୁ ଦୂର କରିବା ପାଇଁ ଆପଣମାନେ ଡେଫିନେଟଲି ଦେଖିବାକୁ ପଡ଼ିବ ଅଗଷ୍ଟ 15 ତାରିଖ ଦିନ ମଞ୍ଜରୀ ଟିଭିରେ ସନ୍ଧ୍ୟାବେଳେ ୱାର୍ଲଡ ଟେଲିଭିଜନ ପ୍ରିମିୟରରେ ସନ୍ଧ୍ୟା 6
ଭାଇ, ସନ୍ଧ୍ୟା 6ଟା।
ସନ୍ଧ୍ୟା 6ଟା ବେଳେ ଦେଖିବେ ଡେଫିନେଟଲି। କାହିଁକିନା ମୁଁ କ'ଣ କହିବି, ଆପଣମାନେ ତ ଡେଫିନେଟଲି ଜାଣି ସାରିଥିବେ।
ଏବେ ଲୋକମାନଙ୍କ ସମୟ ଆସିଗଲା। ସେମାନେ
ସରି, ମୋର ଟିକେ ଭୁଲ ହେଇଗଲା।
एनीवेज, बड़े बड़े शहरों में से छोटी छोटी बातें होती रहती है, सेनोरिटा तो नहीं है यहाँ पे राजेश। ତ ଏଇ ଯୋଉ ଫିଲ୍ମ ତମେ କରିଛ, ତମେ ପାଷ୍ଟ ପ୍ରେଜେଣ୍ଟ ପତା ନାହିଁ କଣ କଣ କହିଦେଲ। ସୋ ମୁଁ ଶୁଣିଛି ଏଥିରେ ତମେ ଦିଟା କ୍ୟାରେକ୍ଟର ପ୍ଲେ କରିଛ, ରାଇଟ୍? ତ ତମ କ୍ୟାରେକ୍ଟର ବିଷୟରେ ଆମ ଯୋଉମାନେ ଦେଖୁଛନ୍ତି ସେମାନଙ୍କୁ ଟିକେ କୁହନ୍ତୁ।
ଯୋଉ ଦିଟା ଗେଟଅପ୍ ମୋର ଅଛି ତା ବିଷୟରେ ତ କିଛି ରିଭିଲ୍ କରିବିନି, କିନ୍ତୁ ହଁ, ଦିଟା ଯାକ ବହୁତ ହି ଅଲଗା ଥିଲା, ବହୁତ ହି ଚ୍ୟାଲେଞ୍ଜିଂ ଥିଲା ମୋ ପାଇଁ। କାହିଁକି ନା ମୋତେ ଗୋଟେ ଏବେକା ପିଲା ଯେଉଁମାନେ କି ଆମେ ସକାଳୁ ଉଠିଲେ ମୋବାଇଲ ଦେଖୁ, ରାତିରେ ଶୋଇବା ଯାଏଁ ମୋବାଇଲ ଦେଖୁ, କିନ୍ତୁ ମୋତେ ଗୋଟେ ଚରିତ୍ର କରିବାର ଥିଲା ଯେଉଁଥିରେ କି ଚିଠି ଦିଆନିଆ ପ୍ରେମ ଥିଲା।
ଓ, ପୁରୁଣା ପ୍ରେମ।
ହଁ, ଗଛ କୋରଡ଼ରେ ଚିଠି ରଖିକି ଯାଉଥିଲା, ସିଏ ଆସି ଚିଠି ନଉଥିଲା। ତ ମୁଁ ଜାଣିବାକୁ ପାଇଲି ଯେ ସେଇ ଟାଇମରେ କେମିତି ପ୍ରେମ, ମାନେ ପ୍ରେମର ଆଦାନ ପ୍ରଦାନଟା କେମିତି ଥିଲା। And ଆମର ଏବେର ସେ ଯୋଉ ହ୍ୱାଟ୍ସଆପର ସେ ଯୋଉ ମେସେଜ, ଭିଡିଓ କଲ୍ ଅପେକ୍ଷା ମତେ ସେଇଟା ବେଟର ଲାଗିଲା।
ହଁ, because ଏବେ ଗୋଟେ କଥା କହିଲେ ତାକୁ ଆଉ ଗୋଟେ କଥା ବୁଝିକି ତାର ପୁରା ସନ୍ତୁଳା ହେଇଯାଉଛି and ବହୁତ ଝଗଡା ବଗଡା ହଉଛି। ବଟ୍ ସେଇ ଟାଇମରେ ଚିଠିରେ I think ଗୋଟେ କ୍ଲାରିଟି ଥିଲା।
ହଁ, ଆଉ ସବୁଠୁ ବଡ କଥା କି ଯଦି କିଏ ବି ଯଦି ରାଗିଥିବ, ତାକୁ ଯଦି ଏବେ ଲେଖିବ, 6 ଦିନ ପରେ ତାକୁ ଚିଠି ମିଳିବ।
ସୋ ଗୋଟେ ପଜିଟିଭ ସାଇନ୍, ଗୋଟେ
ତାପରେ ଆଉ କିଛି ମାନେ ଆଉ ଝଗଡା କଣ ପାଇଁ ହବ? ଆମର ଏବେ କଣ ନା ସାଙ୍ଗେ ସାଙ୍ଗେ ପଟାକ କିନା କଣ ମୁଡ ଖରାପ ହେଲେ ସାଙ୍ଗେ ସାଙ୍ଗେ ଫୋନ କରିକି ପୁରା ଯାହା ହଉଛି ଅବସ୍ଥା। ତ ବେଟର ସେତେବେଳେ କଣ ନା ଆମର ରାଗ ଉଠିଲା ମାନେ ଲେଖିକି ପଠେଇବ, 6 ଦିନ ପରେ ତା ପାଖରେ ପହଞ୍ଚିବ, ସେତେବେଳକୁ ସିଏ ବି ପୁଣି ଲେଖିକି ପଠେଇବ, ଯେତେବେଳେ ରିପ୍ଲାଏ ଦବ ସେତେବେଳକୁ ଆଉ 6 ଦିନ। ମାନେ ତମେ ଯଦି ରାଗିଥିବ ତା 12 ଦିନ ପରେ ସେ ରାଗର ରିପ୍ଲାଏଟା ମିଳିବ ତମକୁ।
କରେକ୍ଟ।
ତ ବେଟର ସେମାନେ ଭାବନ୍ତି ନ ରାଗିବା। ତ ଏଇଥିପାଇଁ ପ୍ରେମଟା ବହୁତ ଷ୍ଟ୍ରଙ୍ଗ ଥିଲା। ମୁଁ ଯେତେବେଳେ ନିଜେ ସେ କ୍ୟାରେକ୍ଟରଟାରେ ବଞ୍ଚୁଥିଲି, ସେ ମ୍ୟାକ୍ସ 100 ଧରିକି, ସେ ଢୋଲା ସାର୍ଟକୁ ଢୋଲା ଜିନ୍ସକୁ ସେ ଯୋଉ ନିଶ, ତ ମୁଁ ଯେତେବେଳେ ଗାଁ ଭିତରେ ସେଇଟା ଚଲେଇକି ଯାଉଥିଲି ମ୍ୟାକ୍ସ 100ଟା, ମୁଁ ସିରିୟସଲି ମୁଁ ସେ ଲାଇଫଟା ପୁରା ବଞ୍ଚୁଥିଲି ଆଉ ମତେ ବେଟର ଲାଗିଲା ସେ ଲାଇଫଟା ମୋ ଡାଡି ମାନଙ୍କର, ଡାଡି ମାମା ମାନଙ୍କର।
ସେଟା ଗୋଟେ I think ତମେ ସେଇ କ୍ୟାରେକ୍ଟରରେ ଯୋଉ ନିଶ ଲଗେଇଛ, ବହୁତ କ୍ୟୁଟ୍ ଦେଖାଯାଉଛ।
ନିଶ ଲଗେଇନି।
ଆଚ୍ଛା, ସେଇଟା ତମ ଅରିଜିନାଲ?
ସେଇଟା ମୋ ଓରିଜିନାଲ ନିଶ।
My God.
ମୋ ନିଶ ମୋ ନିଶ ଉଠେ।
ଏନିୱେଜ, ନିଶ ତ ବହୁତ ବଢିଆ ଉଠିଗଲା, ମୁଁ ଦେଖିଛି। ତ ସେଇ ଯୋଉ କ୍ୟାରେକ୍ଟରଟା ମତେ ଲାଗିଲା କି ସେଇଥିରେ ତମେ ଗୋଟେ ଅଲଗା ଏଜରେ ପହଞ୍ଚି ଯାଇଛ, ଲାଇକ୍ 35-40ର ଏଜ୍ ଭଳିଆ ଲାଗିଲା। ସୋ କଣ ତାର କନେକ୍ସନ ରହିଛି, ଲାଇକ୍ ୟଙ୍ଗ ପିଲାଟା ତାକୁ ସେଇ ଏଜରେ ପହଞ୍ଚେଇବାର ରିଜନ? ହାଲାକି ମୁଁ କହିବିନି ପୁରୀ ତରିକେ ସେ ରିଭିଲ୍ କରିବା ପାଇଁ, ବଟ୍ ହାଲକା ହାଲକା hint।
କିନ୍ତୁ ହଁ, ମୁଁ ଏତିକି କହିବି କି ହଁ, ୟଙ୍ଗ ଟାଇମଟା ମୋତେ କରିବା, ସ୍କ୍ରିନ୍ ଆଗରେ ପରଫର୍ମ କରିବାଟା ସହଜ ଥିଲା ମୋ ପାଇଁ କିଛି ମାତ୍ରାରେ, ଏତେ ବି ନଥିଲା, କାହିଁକି ନା ମୁଁ ଯେଉଁ ଜୋନ୍ରେ ବଡ଼ ହେଇଛି, ଯେଉଁ ଏନଭାୟରମେଣ୍ଟରେ ବଡ଼ ହେଇଛି, ତା ବିଷୟରେ ମୁଁ କିଛି ବି ଜାଣିନି, ଯେଉଁଟାକି ଯେଉଁ ଗାଁ ଭିତରର ସେ ଯେଉଁ ଗାଁ ଗହଳିର ସେ ଇଏ। ତ ମୋତେ ଚୁଜ୍ କରିବାକୁ ପଡ଼ିଥିଲା ଗୋଟେ କ୍ୟାରେକ୍ଟରଟେ ଯାହାକୁ ଦେଖିକି ମୁଁ କିଛି ଶିଖିପାରିବି, କିଛି ସେମିତିଆ ଆକ୍ଟିଭିଟିଜ୍ କରିପାରିବି। ଫିଲ୍ମ ସାରା ମୁଁ ଏମିତି ସାର୍ଟଟାକୁ ଧରିକି ଏମିତି ଗୋଟେ କରୁଛି।
ଆଉଥରେ, ଆଉଥରେ, ଆଉଥରେ।
ତ ସେଥିରେ କ'ଣ ହେଇଛି ନା, ମୁଁ ଗୋଟେ ଗଭର୍ଣ୍ଣମେଣ୍ଟ ଚାକିରିଆ ହେଇଛି, 90sର ଗଭର୍ଣ୍ଣମେଣ୍ଟ ଚାକିରିଆ ଗାଁର।
ଠାଟ ଅଲଗା ପ୍ରକାର।
ତ ମୋର ପୁଣି ସୁଜୁକି ମ୍ୟାକ୍ସ 100 ଯୋଉ ଗୋଟେ ଅଛି। ତ ମୁଁ କ'ଣ କରେ ନା, ଯେତେବେଳେ ବି ଘରୁ ବାହାରେ ତ ବଟନ ଫଟନ ଦେଇ ଦେଇକି ସବୁ ହେଲା ପରେ, ଆଉ ଯେତେବେଳେ ଖୁସି ହେଇଯାଏ ଅଧିକ, ମୁଁ ସେତେବେଳେ କ'ଣ କରେ ନା, ଏମିତି କିନା କରିଦିଏ ଗୋଟେ।
ସାବାସ।
ତ ଏଇଟା କରିକି ଏବେ ମୁଁ ଏବେକା ପିଲା ଏବେକା ଷ୍ଟାଇଲରେ ଏଇଟା ଏମିତି କରିକି ଛାଡ଼ି ଦଉଛନ୍ତି, କିନ୍ତୁ ମୁଁ ସେତେବେଳେ ଗୋଟେ ଦେଖିଥିଲି ନୂଆ ଜିନିଷ and ସେତେବେଳେ ଟ୍ରାଏ କଲି ବି, ମୁଁ ସେଟା ପୁରା ପୁରା ଏମିତି କରିକି ପୁରା ଏମିତି ରହୁଥିଲି। ସୋ ହିରୋଇନ ଯେତେବେଳେ ବି ଏଣ୍ଟ୍ରି କରୁଛନ୍ତି, ରିୟା ଏଥିରେ ଯେତେବେଳେ ବି ଏଣ୍ଟ୍ରି କରୁଛନ୍ତି, ମୁଁ ସବୁବେଳେ ପୁରା ପୁରା ଏମିତି କରିକି ଏମିତି କିନା ରହୁଛି ସେଠି ତାଙ୍କୁ ଅନେଇକି।
ତାପରେ ରିୟା ଇମ୍ପ୍ରେସ ହେଲେ ତମର ଏଇଟାକୁ ଦେଖିକି?
ହଁ, ଇମ୍ପ୍ରେସ ହେଲେ, ଡିପ୍ରେସ ବି ହେଲେ। ବହୁତ ସାରା ପ୍ରେସର ଭିତରେ ଫିଲ୍ମର ମୋଡ଼ଟା କେତେବେଳେ ବଦଳିଛି ସେଇଟା ଦେଖିବା ପାଇଁ ତ ମୁଁ କହିବି ଅଗଷ୍ଟ 15 ଦିନ ନିଜ ଚିନ୍ତାଧାରାକୁ ଆଗ ସ୍ୱାଧୀନ କରିଦିଅନ୍ତୁ ଆଉ ଆମ ଓଡ଼ିଆ ଫିଲ୍ମ ପାଇଁ ଭଲ ପାଇବା ଢାଳି ଚାଲନ୍ତୁ।
ସୋ ଡେଫିନେଟଲି ଫିଲ୍ମ ବିଷୟରେ ମୁଁ ଯଦି କହିବି, ଏଇଟା ଗୋଟେ ନୂଆ ସ୍ୱାଦର ଫିଲ୍ମ ରହିଛି। ଆପଣ ଦେଖୁଛନ୍ତି ଆଜିକାଲି ବହୁତ ସାରା ଓଡ଼ିଆ ଫିଲ୍ମ ଆସୁଛି, କିନ୍ତୁ ରାଜେଶଙ୍କର ଏଇ ଯୋଉ ଫିଲ୍ମ ଆସୁଛି, ମଞ୍ଜରୀ ଟିଭିର ଏଇ ଯୋଉ ଫିଲ୍ମ ଆସୁଛି ରାତି ସରି ସରି ଯାଉଛି, ଏଇଟା ଗୋଟେ ନୂଆ ଫିଲ୍ମ, ମାନେ ନୂଆ ଚିନ୍ତାଧାରାକୁ ନେଇକି ଅଛି।
ଆଉ ଗୋଟେ ଓଡ଼ିଆ କାହାଣୀ ଆଉ ଗୋଟେ ଓଡ଼ିଆ ପିଲା, ମାନେ ମାନସ ପଡ଼ିଆରେ ଲେଖିଥିବା ଗୋଟେ ଷ୍ଟୋରିଟେ। ଆଉ ଏଥିରେ ଟୋଟାଲି ଯୋଉ କୁହନ୍ତି ଯେ ଆମ ଓଡ଼ିଆ ଲୋକମାନେ କି ଓଡ଼ିଆ ଫିଲ୍ମରେ ଓଡ଼ିଆ ସ୍ୱାଦ ନାହିଁ, ତ ଏଥିରେ ସେ ଯୋଉ ଓଡ଼ିଆ ଛୁଙ୍କ ମରା ହେଇକି ଦିଆହେଇଛି।
ଓକେ, ସୋ ଲିଟରାଲି ଓଡ଼ିଆ ଛୁଙ୍କର ଏଇ ଫିଲ୍ମଟି ଆପଣଙ୍କୁ ଡେଫିନେଟଲି ଭଲ ଲାଗିବ। ଯଦି ଆପଣ ଏପର୍ଯ୍ୟନ୍ତ ଟ୍ରେଲର ଦେଖିନାହାନ୍ତି, ତାହେଲେ ମୁଁ କହିବି ଆପଣ ଟ୍ରେଲର ଦେଖି ନିଅନ୍ତୁ, because ଟ୍ରେଲରକୁ ଏତେ ଜ୍ୟାଦା ଭଲ ପାଇବା ମିଳୁଛି। ଆଉ ଗୀତ କଥା ଯଦି କହିବି, ଏକ ସେ ବଢ଼କର ଏକ ଗୀତ ରହିଛି। ଆପଣ ଗୀତ ଶୁଣି ପାରୁଥିବେ ଡେଫିନେଟଲି ଆପଣଙ୍କର।
What is your ଇଏ ତମର ଫେଭରେଟ ଗୀତ କୋଉଟା ସେ ଫିଲ୍ମ ଭିତରେ?
ଭାଇ, ମୁଁ ସେମିତି ପର୍ସନାଲ ଫେଭରେଟ କିଛି କହିପାରିବିନି, because ମତେ ସବୁତକ ଗୀତ ବହୁତ ଭଲ ଲାଗିଲା।
ଏଇଟା ହଉଛି ଡିପ୍ଲୋମାଟିକ ଆନ୍ସର।
ଡିପ୍ଲୋମାଟିକ ନାଇଁ, ଲିଟରାଲି ଆପଣ ଶୁଣନ୍ତୁ, ଆପଣ ନିଜର ଫେଭରେଟ କୋଉଟା ଗୋଟେ ଡିଫାଇନ୍ କରିପାରିବେନି। ମତେ ଇଚ୍ ଆଣ୍ଡ ଏଭ୍ରି ଗୀତ ସବୁର ଗୋଟେ ନୂଆ ଫିଲ୍ ଦଉଛି, ସବୁ ଗୋଟେ ନୂଆ ଟଚ୍ ଅଛି। ଆଣ୍ଡ ତାର ଚାହେ ସେ ଲିରିକ୍ସ ହଉ ୟା ଫିର୍ ତାର ମ୍ୟୁଜିକ ହଉ।
ଆଉ ସବୁଠୁ ବଡ କଥା, ଲିରିସିଷ୍ଟ ମାନଙ୍କୁ ମୁଁ ଧନ୍ୟବାଦ ଦେବି ଯେ ଏଥିରେ କୌଣସି ଜାଗାରେ ବି ହିନ୍ଦୀ, ଇଂଲିଶ କୌଣସି ବି ଶବ୍ଦର
ଯୋଉଟା କି ଆମକୁ ଲିଟରାଲି ଦରକାର ଥିଲା, କାହିଁକି ନା ଆଜିକାଲି ସବୁ ଗୀତରେ କୋଉଠି ଇଂଲିଶ ପଶି ଯାଉଛି କୋଉଠି, ବଟ୍ ଲିରିକ୍ସ ବହୁତ ହି ଏ କ୍ଲାସ୍ ହେଇଛି, ମ୍ୟୁଜିକ ନୋ ଡାଉଟ୍ ବହୁତ ଜବରଦସ୍ତ ହେଇଛି, ଆଣ୍ଡ ଷ୍ଟୋରି ଲାଇନ୍ ତ ଆପଣ ରାଜେଶଙ୍କ ମୁହଁରୁ ଅଲରେଡି ଶୁଣି ସାରିଲେଣି। ବାକି ଯଦି ଆପଣ ଟ୍ରେଲର ଦେଖିନାହାନ୍ତି, ତାହେଲେ ଦେଖିପାରିବେ। ଏନିୱେଜ, ସୁଟିଂ ସେଟ୍ର ଏକ୍ସପିରିଏନ୍ସ କେମିତି ଥିଲା? ମାନେ ତମେ ମଞ୍ଜରୀ ସହିତ I think first time କାମ କରୁଛ, ସୋ ସୁଟିଂ ସେଟ୍ର ଏକ୍ସପିରିଏନ୍ସ କେମିତି ଥିଲା? ତମର ଯିଏ କୋ ଆକ୍ଟର ଆକ୍ଟ୍ରେସ୍ ମାନେ ଥିଲେ, ତାଙ୍କ ସହିତ ବଣ୍ଡିଂ କେମିତି ଥିଲା?
ପ୍ରଥମତଃ କହିବି କି ଅନୁପମ ଭାଇ, ମତଲବ କି ପିଲୁ ଭାଇ ଯିଏ, ପିଲୁ ଭାଇ, ବର୍ଷାଦି ହୁଅନ୍ତୁ, ତାଙ୍କର ଏଣ୍ଟାୟାର ଟିମ୍ ହଉ, ମୁଁ ତାଙ୍କ ସହିତ ବହୁତ ହି ଅଧିକ ଫ୍ରେଣ୍ଡଲି। ମୋତେ ଗୋଟେ ଫ୍ରେଣ୍ଡ ଜୋନ୍ ମିଳିଯାଏ। ଆଉ ମୁଁ ଯେମିତିଆ ଜୋନ୍ରେ ଛୋଟବେଳୁ ବଡ଼ ହେଇଛି, ମୋତେ ଫାଇନାଲି ମୋ ସୁଟିଂ ସେଟ୍ରେ ସେମିତିଆ ଲୋକମାନେ ମିଳନ୍ତି ସବୁ। ତ ମତଲବ କି ମାଇଣ୍ଡ କୁଲରେ ପୁରା କାମ ହୁଏ। ଆଉ ତାପରେ କୋ ଆର୍ଟିଷ୍ଟ ମାନଙ୍କ କଥା କହିବି, thank you so much କହିବି ରିୟା ଦେଇଙ୍କୁ ଯେ ସେ ହଁ କହିଲେ ମୋ ସହିତ ଫିଲ୍ମ କରିବା ପାଇଁ। ସିଏ ମୁଁ ଯେତେବେଳେ କଲେଜରେ ମୁଁ ଥିଲି, ତ ସେତେବେଳେ ସେ ବହୁତ ଜଣ ଆମ ବ୍ୟାଚମେଟଙ୍କ କ୍ରଶ୍ ଥିଲେ। ତ ଆଉ ମୁଁ ବି ତାଙ୍କୁ ଦେଖିଛି, ସେ she is a star. ମୁଁ ଯେତେବେଳେ ଇଣ୍ଡଷ୍ଟ୍ରିକୁ ଆସି ବି ନଥିଲି। ତ ଆଉ ସିଏ ବି ନିଜେ ବହୁତ ପରିଶ୍ରମ କରିଛନ୍ତି, ନିଜ ୱେଟ୍ ଲୁଜ୍ କରିଛନ୍ତି ବହୁତ ହିଁ, ଆଉ ନିଜ ଟ୍ରାନ୍ସଫର୍ମେସନ୍ ତାଙ୍କର ଦେଖାଯାଉଛି ସ୍କ୍ରିନ୍ରେ। ଆଉ ତାପରେ ରାଇମୋହନ ସାର୍, ମୋ ଭାଗ୍ୟ ଯେ ତାଙ୍କ ସହିତ ସ୍କ୍ରିନ୍ ସେୟାର କରିବାକୁ ମିଳିଲା।
No doubt.
ଜୀବନ ଦାଦା ଅଛନ୍ତି ଏଥିରେ। ଜୀବନ ଦାଦା ମୁଁ ଛୋଟବେଳୁ ତାଙ୍କୁ ବହୁତ ଭଲ ଭାବରେ ଜାଣିଛି, ଦାଦା ହିଁ ହେବେ। ଆଉ ତାପରେ ବହୁତ ହି ଅନ୍ୟ କିଛି କଳାକାର ଅଛନ୍ତି ଯେଉଁମାନଙ୍କୁ ମୁଁ ଏଠି ରିଭିଲ୍ କରିବିନି, ଯଦି ରିଭିଲ୍ ହେଇଯିବ ବହୁତ କିଛି ଜିନିଷ ଏଠି ରିଭିଲ୍ ହେଇଯିବ। ତ ଆହୁରି ବି ମତଲବ ଗୁଣୀ ଲୋକମାନେ ଅଛନ୍ତି। ଆଉ ସ୍ପେଶିଆଲି ମାନସ ପଡ଼ିହାରୀଙ୍କୁ ତ thank you କହିବି କି ଯେ ଏମିତି ଗୋଟେ ଷ୍ଟୋରି ଆଣିଲେ, ସୋ that ଲୋକମାନଙ୍କ ପାଖରେ ସେ ଯେଉଁ ଗୋଟେ ଡିଫରେଣ୍ଟ ଦେଖାଯିବା, ସେ ଯେଉଁ କଲର୍ ସେଡ୍ ହଉ କି ସେ ଯେଉଁ ସେ ଲୁକ୍ ହଉ, ସେ ଯେଉଁ ଫିଲ୍ ହଉ। ଆଉ ଡେଫିନେଟଲି ଆମ କ୍ୟାମେରାମ୍ୟାନ୍ ଦୀପକ ଭାଇ, he is Assam.
Personal favourite ତମର ନା?
ମୋର ପର୍ସନାଲ ଫେଭରେଟ୍। ମୁଁ ତ ଚାହିଁବି ଯେ ଯେତିକିଟା ପ୍ରୋଜେକ୍ଟ କରୁଥାଏ, ତାଙ୍କ ସହିତ କରୁଥାଏ। ସେ ବହୁତ ହି ସୁନ୍ଦର ଭାବରେ ରିପ୍ରେଜେଣ୍ଟ କରନ୍ତି। And thank you so much Manjari ଟିଭିକୁ ଯେ ସେ ଏତେ ବଡ଼ ଏକ୍ସପେରିମେଣ୍ଟକୁ ସେମାନେ ଗୋଟେ ପ୍ଲାଟଫର୍ମ ଦେଉଛନ୍ତି, ଲୋକମାନଙ୍କ ଯାଏଁ ପହଞ୍ଚଉଛନ୍ତି। ତ ସେଥିପାଇଁ thank you so much to entire team of Manjari TV and specially ଆମ କୋରିଓଗ୍ରାଫର, ଯାହାକୁ ମୁଁ ମିସ୍ କରିଗଲି, ପ୍ରଜ୍ଞା। ସେ ଫର୍ଷ୍ଟ ଟାଇମ୍ ପାଇଁ ଏଥିରେ କୋରିଓଗ୍ରାଫି କରୁଛନ୍ତି ଆଉ ପ୍ରତିଟି ଗୀତ ସିଏ ହିଁ କୋରିଓଗ୍ରାଫି କରୁଛନ୍ତି, ଯେଉଁ ଗୀତକୁ ନେଇକି ଏତେ ଚର୍ଚ୍ଚା ହେଉଛି। ତ ଲିରିସିଷ୍ଟ ହୁଅନ୍ତୁ, ସିଙ୍ଗର ମାନେ ହୁଅନ୍ତୁ, ବହୁତ ଜଣ ଲିରିକ୍ସ ପ୍ରଥମ ଥର ପାଇଁ ଲେଖିଛନ୍ତି ବି। ତ ସେମାନଙ୍କ ସହିତ ସେ ଯେଉଁ ଭିଜୁଆଲି ଏତେ ଭଲ ହେଇଛି, so all credit goes to Pragya.
Okay, show ଗୀତ କଥା ଯୋଉ କହିଲେ, ମତେ ଗୋଟେ କ୍ୱେଶ୍ଚନ ପଚରା ହେଲା କି ତମର ପର୍ସନାଲ ଫେଭରେଟ୍ କୋଉଟା, ଯୋଉଟା କି ଆକ୍ଚୁଆଲି ମୁଁ ଡିଫାଇନ୍ କରିପାରିଲିନି, because ଭାଇ ମୁଁ ସତ କଥା କହୁଛି, ଏବେ ବି ମତେ ଯଦି ମାନେ ରାଜେଶ ନ ପଚାରିକି ଲିଟରାଲି ବାହାର ଲୋକ କିଏ ଗୋଟେ ପଚାରିବ, ତାହେଲେ ମୁଁ କହିପାରିବିନି ମୋ ଫେଭରେଟ୍ କୋଉଟା, because ମତେ ସବୁ ଭଲ ଲାଗୁଛି। ଆଣ୍ଡ ମୁଁ ଦିନକୁ, ଟ୍ରଷ୍ଟ ମି, ଆମ ରେଡିଓରେ ବି ପ୍ଲେ ହଉଛି, ମୁଁ ଶୁଣୁଛି, ମାନେ ଖାଲି ଟାଇମରେ ମୁଁ ବସିକି ଶୁଣେ ସେ ଗୀତ ଗୁଡା, ଆଉ ଆଖି ବନ୍ଦ କରିକି ଫିଲ୍ ନେଇକି ଶୁଣିଲେ ଆହୁରି ମୁଁ ଗୋଟେ ଅଲଗା ଦୁନିଆରେ ପହଞ୍ଚିଯାଏ। ସୋ ରାଜେଶ ସେ ଗୀତ ଅଲରେଡି କରିଛନ୍ତି, ସେ ଗୀତରେ ଆକ୍ଟ କରିଛନ୍ତି, ଡାନ୍ସ କରିଛନ୍ତି। ସୋ ରାଜେଶଙ୍କର ପର୍ସନାଲ ଫେଭରେଟ୍ କୋଉଟା?
ସବୁଥିରୁ ହୁକ୍ ଲାଇନ୍ ମୋତେ ବହୁତ ଭଲ ଲାଗୁଛି, କିନ୍ତୁ ହଁ, ମୋ ପର୍ସନାଲ ଫେଭରେଟ୍ ହେଉଛି ରାତି ସରି ସରି ଯାଉଛି ଟାଇଟଲ୍ ସଙ୍ଗ।
Title track, okay.
ଆଉ ସେଇଟା ମୋତେ ବହୁତ ଅଧିକ ଭଲ ଲାଗେ ତା ଲିରିକ୍ସ ପାଇଁ। ସ୍ଥିତ ଭାଇ ଲେଖିଛନ୍ତି ତା ଲିରିକ୍ସ, ବହୁତ ହି ମିନିଂଫୁଲ୍ ଲିରିକ୍ସ। ମୋର ଦୁଇଟା ବହୁତ ହି ଫେଭରେଟ୍ ଲାଇନ୍ ତା ଭିତରେ ଅଛି, ଯୋଉଟାର ମିନିଂ ବି ମୁଁ ସ୍ଥିତ ଭାଇଙ୍କୁ ଫୋନ୍ କରି ପଚାରିଥିଲି, ଏତେ ଡିପ୍ ମିନିଂ ଥିଲା ଆଉ ଏତେ ସ୍ମୁଦିଂ ମ୍ୟୁଜିକ୍ ଯୋଉ ହେଇଛି। ସ୍ପେଶାଲ ଦୁଇଟି ଲାଇନ୍ ତାର, ଯୋଉ ଦରଜା ବାହାରେ ନିଦ ରୁଷିଛି, ରାତି ସରି ସରି ଯାଉଛି। ତ ଦରଜା ବାହାରେ ନିଦ ରୁଷିଛି, ରାତି ସରି ସରି ଯାଉଛି।
ହଁ, ଆଉ ଗୋଟେ ଏକ୍ସଟ୍ରା ଟ୍ୟାଲେଣ୍ଟ ରିଭିଲ୍ ହେଇଗଲା କି ରାଜେଶ ଗୀତ ବି ଗାଇ ପାରନ୍ତି। ସୋ
ନାଇଁ, ଆଉ ଗୋଟେ ସବୁଠୁ ବଢିଆ ମିନିଂଫୁଲ ଲାଇନ୍ ଏ ଗୀତର, ଯୋଉ ଯିଏ ବି ଗୀତକୁ ଶୁଣୁଥିବେ, ଲିରିକ୍ସ ୱାଇଜ ଯଦି କହିବେ, ସେ ଲାଷ୍ଟକୁ ଗୋଟେ ଲାଇନଟେ ଲେଖିଛନ୍ତି ସ୍ଥିତ ଭାଇ, ହ୍ୟାଟ୍ସ ଅଫ୍ ଟୁ ହିମ୍। ଯୋଉ ଗୋଟେ ଲାଇନଟେ ଅଛି କି, ମେ I Singh?
Sure. ତ ସମସ୍ତେ ତମକୁ ହିଁ ଦେଖୁଛନ୍ତି, ମତେ ମୁଁ ନାହିଁ।
ଗୋଟେ ମିନିଂଫୁଲ, ବହୁତ ହି ଡିପ୍ ମିନିଂ, ମନ ମୋର ଛକି ଶୂନ ଖେଳୁଛି, ଏ ରାତି ସରି ସରି ଯାଉଛି। ସେ ତ ମିନିଂ, ସେ ଯୋଉ ମନ ମୋର ଛକି ଶୂନ ଖେଳୁଛି, ସୋ ସେଇ ଏଇ ୱାର୍ଡିଙ୍ଗସ୍ ଗୁଡ଼ା ପାଇଁ ମୋର ଏ ଗୀତଟା ପର୍ସନାଲ ଫେଭରେଟ୍।
ଓକେ, ରାତି ତ ଆସିନି ଏପର୍ଯ୍ୟନ୍ତ, କିନ୍ତୁ ଦିନ ସରି ସରି ଯାଉଛି। ବହୁତ ଜଲ୍ଦି, ୟାନି 15 ଅଗଷ୍ଟରେ ଏଇ ଫିଲ୍ମଟି ରିଲିଜ ହଉଛି। ଆପଣ ଡିରେକ୍ଟଲି ଟିଭି ସ୍କ୍ରିନରେ ଦେଖିପାରିବେ। ଭାବନ୍ତୁ ରାଜେଶ, ଆଗରୁ ଆମେ ହଲ୍ ଯାଇକି ଟିକେଟ ବୁକ୍ କରିକି ଦେଖୁଥିଲେ ଆଣ୍ଡ ସମସ୍ତଙ୍କ ପାଖରେ ଫିନାନ୍ସିଆଲି ସମସ୍ତେ ଏତେ ଇଏ ନଥିଲେ କି ଯାଇକି ସବୁ ଫିଲ୍ମ ହଲ୍ରେ ଦେଖିବେ। ବଟ୍ ଏବେ ଡ୍ୟୁ ଟୁ କୋଭିଡ ଏଇଟା ଗୋଟେ ଜିନିଷ ଭଲ ହେଇଛି କି ସମସ୍ତଙ୍କ ପାଖରେ ଫିଲ୍ମ ଯାଇକି ପହଞ୍ଚୁଛି।
କିଛି ଅସୁବିଧା ନାହିଁ। ଆପଣ ହଲ୍ ଆସି ପାରୁନାହାନ୍ତି, କିଛି ବି ଟେନସନ୍ ନେବାର ନାହିଁ, because ଆପଣଙ୍କ ସ୍ୱାସ୍ଥ୍ୟ କଥା ବି ଆମେ ବୁଝୁଛୁ, ଆପଣଙ୍କ ମନୋରଞ୍ଜନ କଥା ବି ଆମେ ବୁଝୁଛୁ। ତ ଆମେ ଆପଣଙ୍କ ଟିଭିକୁ ପଳେଇ ଆସୁଛୁ, ଡ୍ରଇଂ ରୁମ୍କୁ ପଳେଇ ଆସୁଛୁ। ଆପଣ ଏତେ ଟେନସନ୍ ନେବା ଦରକାର ନାହିଁ। ଘର ସହିତ ବସିକି ପପକର୍ନ ଖାଇକି ଡ୍ରଇଂ ରୁମ୍ରେ ହିଁ ଏନ୍ଜୟ କରନ୍ତୁ ରାତି ସରି ସରି ଯାଉଛି।
ସୋ ଆମେ କହିପାରିବା କି ଏଇଟା ଗୋଟେ ଫ୍ୟାମିଲି
is completely ଗୋଟେ ଫ୍ୟାମିଲି ଓରିଏଣ୍ଟେଡ୍। ଏତେ ଜୋରସେ କମ୍ପ୍ଲିଟଲି ଉପରେ ଷ୍ଟ୍ରେସ୍ ଦେଲି ଏତେ, କିନ୍ତୁ ହଁ, କିନ୍ତୁ ଏଇଟା ଗୋଟେ ବହୁତ ହି ଭଲ ଭାବରେ ଗୋଟେ ଗୁଡ୍ ୱେରେ ରିପ୍ରେଜେଣ୍ଟ ହେଇଛି ଯେ ଗୋଟେ ଫ୍ୟାମିଲି ବସିକି ଦେଖିପାରିବେ ଗୋଟେ ଫିଲ୍ମକୁ ଡ୍ରଇଂ ରୁମ୍ରେ।
ଓକେ, ସୋ ରାଜେଶ, ଯେମିତିକି ଏଇଟା ତମର ଫୋର୍ଥ ଫିଲ୍ମ है ନା? ସୋ ଏଇ ଫିଲ୍ମରେ ଏମିତି କ'ଣ ଡିଫରେଣ୍ଟ ଥିଲା ଯୋଉଟା କି ତମକୁ ବାକି ଫିଲ୍ମରୁ ଗୋଟେ ଅଲଗା ଜୋନ୍କୁ ଆଣିଲା ଆଣ୍ଡ ତମର ବି ଏଇଟା ଗୋଟେ ମାନେ ଲାଗିବ ତମକୁ କି ହଁ ଭାଇ, ମୁଁ ଏଇ ଫିଲ୍ମଟା କରିଥିଲି because ମତେ ଏଇ ପାର୍ଟଟା ଏଇ ଫିଲ୍ମର ଏତେ ଜାଦା ଭଲ ଲାଗିଲା, ଆଉ ସେଇଟା ତମକୁ ଲାଇଫ ଟାଇମ୍ ମନେ ରହିବ? ଫିଲ୍ମର ଗୋଟେ ଇନସିଡେଣ୍ଟ ଯୋଉଟା ତମକୁ ଲାଇଫ ଟାଇମ୍ ମନେ ରହିବ।
ମୁଁ ସ୍ପେଶିଆଲି କହିବି କି ସେଇ ଯୋଉ 90sର ଲୁକ୍ ଆଉ ସେଇ ଯୋଉ 90sର ଫିଲ୍ଟା ପାଇବା ପାଇଁ, ମୁଁ ବହୁତ ଥର କହେ କି ମୁଁ ବୋଧେ ଜେନେରେସନକୁ ବିଲଙ୍ଗ କରେନି, ମୁଁ 90sକୁ ବିଲଙ୍ଗ କରୁଥିଲି ବୋଧେ ସେତେବେଳେ। ତ ମୁଁ ସେଇ ଯୋଉ 90sର ଫିଲ୍ ପାଇବା ପାଇଁ ମୁଁ ଏ ଫିଲ୍ମଟା କରିଥିଲି, ପ୍ରଥମ କଥା କହିବି। ସେ ଲୁକ୍ଟା ବି ମୋତେ କ୍ଲିନ୍ ସେଭ୍ ହେବାକୁ କହିଥିଲେ, କିନ୍ତୁ ସେ ଯୋଉ ନିଶଟା ରଖିବା, ମୁଁ ମୋ ଡାଡିଙ୍କର ଦେଖିଥିଲି, ନିଶ ଥିଲା। ଆଉ ସେତେବେଳେ ଛୋଟବେଳ ଆଲବମ୍ ହିରୋ ମାନଙ୍କୁ ଦେଖିଲି, ବବି ଭାଇ ହୁଅନ୍ତୁ, ହର ରଥ ହୁଅନ୍ତୁ, ତ ସେମାନଙ୍କର ନିଶ ଥିଲା, ତ ସେଇଟାକୁ ଦେଖିକି ମୁଁ ସେ ନିଶ ରଖିଥିଲି। ଆଉ ହଁ, ଡେଫିନେଟଲି it's completely ଗୋଟେ ମୁଁ ଏଥିପାଇଁ ଏ ଫିଲ୍ମ କଲି ଯଦି ମୁଁ କହିବି, ମାନସ ପଡ଼ିଆରେ ଲେଖିଛନ୍ତି, ଅନୁଭବ ପଟ୍ଟନାୟକ ଡିରେକ୍ସନ ଦଉଛନ୍ତି, ତାଙ୍କ ଟିମ୍ ଏଥିରେ ଇନଭଲ୍ଭ ଅଛି। ଆଉ ତାହେଲେ ମୋର ସେ ଯୋଉ କ୍ୟାରେକ୍ଟର ଆଉ ସେ କ୍ୟାରେକ୍ଟରର ଯୋଉ ଚେଞ୍ଜ ଓଭର ଗୁଡ଼ା ଅଛି, ଆଉ ମୁଁ ସବୁବେଳେ ଫୁର୍ତ୍ତିଲା ଜୋସିଲା ବାଲା କ୍ୟାରେକ୍ଟର କରେ, ସବୁବେଳେ ଉତ୍ପାତ ହଉଥିବା କ୍ୟାରେକ୍ଟର ଗୋଟେ ଗୋଟେ, କିନ୍ତୁ ଏଥିରେ ପୁରା ଥମ୍ ହେଇଯାଇଛି ଯୋଉ, ତ ଏଇ ଯୋଉ ଚେଞ୍ଜ ଓଭର ପାଇଁ ମୁଁ ଏ କ୍ୟାରେକ୍ଟରଟା କରିଥିଲି।
ଓକେ, ସୋ ରାଜେଶକୁ ଆପଣ ଏମିତି ଲୁକ୍ରେ ଦେଖୁଛନ୍ତି, ଆପଣ ଭାବନ୍ତୁ, ଇମାଜିନ୍ କରନ୍ତୁ 90s ଲୁକ୍ରେ ସେ କେମିତି ଦେଖାଯାଉଥିବେ। ଯଦି କିଏ ଭାବିବ କି ଆରେ 90sର ରାଜେଶ ହେଇଥିଲେ କେମିତି ଦେଖାଯାଇଥାନ୍ତା, ତାହେଲେ ଏଇ ଫିଲ୍ମଟା ଡେଫିନେଟଲି ଦେଖନ୍ତୁ। ବଟ୍ ରାଜେଶ ଏମିତି କହିଲେ ଯୋଉ ଥମ୍ ହେଇଯାଇଛି, ସେ ଆକ୍ଚୁଆଲି ଲିଟରାଲି ବି ମାନେ ଆମେ ସମସ୍ତେ ଭାବୁଥିଲେ ସେ ବହୁତ ମାନେ ଇଏ ସୋ ୟୋ ୟୋ ହେଇଥିବେ, but literally he is very down to earth guy and ମାନେ ବହୁ ଜଣଙ୍କ ସହିତ ମୁଁ ଦେଖା ହେଇଛି, ବହୁତ ଷ୍ଟାରଙ୍କ ସହିତ, ଆଣ୍ଡ ଏତେ down to earth guy. Seriously ମୁଁ କହିବି କି ସବୁବେଳେ ତମକୁ ଆଡଭାଇସ୍ ଦେବି କି ଏଇ
ନର୍ମାଲ ଗାଏ। ଆପଣ ବହୁତ ଗୁଡେ ଷ୍ଟାର କୁ ଦେଖିଛନ୍ତି। I am not a star. I am not a star.
This is the quality କି ତମେ ନିଜକୁ ଷ୍ଟାର ଭାବୁନ, ବଟ୍ ଆମେ ତମକୁ ଏଇଠି ରଖିଛୁ। ଆଣ୍ଡ ଆପଣ ବି ରାଜେଶକୁ ଢେର ସାରା ଭଲ ପାଇବା ଦିଅନ୍ତୁ ତାଙ୍କୁ। ସେ ଭାବୁନାହାନ୍ତି ନିଜକୁ ଷ୍ଟାର, କିନ୍ତୁ ତାଙ୍କୁ ଡବଲ ଟ୍ରିପଲ ଷ୍ଟାର ବନେଇ ଦିଅନ୍ତୁ। ରାଜେଶ ଯେତିକି ସୁଧାରେ ଦେଖାଯାଉଛନ୍ତି, ଥୋଡା ବହୁତ ଦୁଷ୍ଟାମି ଅଛି, ସମସ୍ତଙ୍କ ଭିତରେ ଅଛି, ମୋ ଭିତରେ ଅଛି, ଆପଣଙ୍କ ଭିତରେ ଅଛି।
ସେଟା ଦୁଷ୍ଟାମି ନୁହେଁ, ସେଟା ପିଲାଳିଆମି।
ପିଲାଳିଆମି, ଓକେ। କିନ୍ତୁ ସେଟ୍ରେ ବହୁତ ସାରା ଦୁଷ୍ଟାମି କରିଛନ୍ତି ରାଜେଶ, ଟିକେ ପୂର୍ବରୁ ମତେ କହୁଥିଲେ। ମୁଁ ଚାହୁଁଛି ଆମ ଯୋଉମାନେ ଭିଉର୍ସ ଅଛନ୍ତି ସେମାନଙ୍କୁ ବି ଟିକେ ଜଣା ପଡୁ କି ରାଜେଶ କଣ କରିଥିଲେ ବୁର୍ଖା ପିନ୍ଧିକି। ସେ ଇନସିଡେଣ୍ଟ ମୁଁ ଚାହିଁବି ସେୟାର କରିବା ପାଇଁ ଟିକେ।
ମୋର ଗୋଟେ ଆୱାର୍ଡ ଶୋ ଥାଏ ସେଦିନ ସାରୁଆରେ, ଆଉ ମୋର ସୁଟିଂ ଚାଲିଥାଏ ପିପିଲିର ଗୋଟେ ଗାଁରେ। ଆଉ ସେତେବେଳେ ଯୋଉ ଟ୍ରେଲରରେ ଦେଖୁଛନ୍ତି ସମସ୍ତେ ଯୋଉ ବୁର୍ଖା ବାଲା ସିନ୍, ତ ସେ ବୁର୍ଖା ବାଲା ସିନ୍ ସେଇଦିନ ହିଁ ସୁଟିଂ ହଉଥାଏ। ଆଉ ମୋର ଇନାଗୁରେସନ ପରଫର୍ମାନ୍ସ ଥାଏ ସେ ଆୱାର୍ଡ ଶୋରେ। ଆଉ ଅବଭିୟସଲି ଗୋଟେ ଆୱାର୍ଡ ଶୋ ଗୋଟେ 6ଟା ବେଳୁ ହିଁ ଆରମ୍ଭ ହବ, କିନ୍ତୁ 4:30 ଯାଏଁ ମୋର ସର୍ଟ ସରିନଥିଲା ପିପିଲିରେ। ତ ପିପିଲିରୁ ସାରୁଆର ଡିଷ୍ଟାନ୍ସଟା ଜାଣିପାରୁଥିବେ। ତ ଯେମିତି ମୋତେ ଏପଟେ କଟିଟ୍ କୁହାହେଲା, ମୁଁ ମୋ ଡ୍ରାଇଭରକୁ ଗାଡ଼ି ଚାବି ମାଗିଲି, ସେ ଅଜୁ ଗାଡ଼ି ଚାବି ଦେ, ସେ ଗାଡ଼ି ଚାବି ଦେଲା। ମୁଁ ନଈ ବନ୍ଧ ଉପରେ ବୁର୍ଖା ପିନ୍ଧି ଦୌଡ଼ି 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 ଗୋଟେ ଗୋଟେ ଖୋଲୁଥାଏ, ଆଉ ଏଣ୍ଟାୟାର ଗାଁ ଲୋକ ସେ ଦିପଟ ସାଇଡରେ ଠିଆ ହେଇଥାନ୍ତି।
ମାଇ ଗଡ୍, ମୁଁ ଇମାଜିନ କରୁଛି, ମତେ ବହୁତ ଓକେ।
ତ ଗୋଟେ ଗୋଟେ କରି ଗାଡ଼ି ଭିତରେ ପଶି ଗାଡ଼ି ଟୋଟାଲ ଧୂଆଁ ହିଁ ପଳେଇ ଆସିଲା। ବାଟରେ ଯେତେବେଳେ ଆସୁଥିଲା, ଗାଡ଼ି ଏତେ ସ୍ପିଡରେ ଥିଲା, ନର୍ମାଲି ହଠାତ୍ କିନା ଗୋଟେ ଗାତଟେ ପଡ଼ିଲା, ଦମ୍ କିନା ଯେତେବେଳେ ଗାଡ଼ିଟା ବାଜି ଗୋଟେ ସାଉଣ୍ଡ ହେଲା, ସୋ ମୋ ଅଜୁ କ'ଣ କଲା ନା ସାଇଡ୍ କୁ ନେଲା, ଅନେଇ କଲା, ଭାଇ ସେ ବିଲ ଆଡ଼େ ଆମ ହ୍ୱିଲ୍ କଭରଟା ବୋଧେ ଯାଉଛି।
ହେ ପ୍ରଭୁ!
ଆଉ ଆମେ ଫାଇନାଲି ପହଞ୍ଚିଲା ପରେ, ଆୱାର୍ଡ ଶୋରେ ପହଞ୍ଚିଲା ପରେ, ମତଲବ ଫାଷ୍ଟ ଆସିକି ମୁଁ ଗାଡ଼ି ଖୋଲିଲି, ଦେଖିଲା ବେଳକୁ ପ୍ରକୃତରେ ମୋ ଗାଡ଼ିରେ ହ୍ୱିଲ୍ କଭର ନଥିଲା।
ଫାଇନାଲି ଫିଲ୍ମ ବିଷୟରେ ଯଦି ମୁଁ କହିବି, 15 ଅଗଷ୍ଟ ଦିନ ରିଲିଜ ହେଉଛି। ରାଜେଶଙ୍କ ସହିତ ଆପଣ ରିୟାଙ୍କୁ ଦେଖିପାରିବେ। ଫାଇନ୍ ଟଚ୍ରେ କାମ ହେଇଛି, ସେ ବିଷୟରେ ଜାଣିପାରିବେ। ଆଉ ଥରେ ମୁଁ ଚାହିଁବି ଫିଲ୍ମର ଡିଟେଲ୍ସ ଟିକେ ଆମ ଭିଉଅର୍ସ ମାନଙ୍କୁ ଦେଇଦିଅନ୍ତୁ। ଆଣ୍ଡ ୟେସ୍, ଶୋ ଶୁଣିବାକୁ ଭୁଲିବେନି। ଦୁଷ୍ଟ ଏଇ ଝିଅକୁ ନେଇ ରାଜେଶ ଆଜି ମୋ ସହିତ ଅଛନ୍ତି, ବହୁତ ସାରା ପର୍ସନାଲ କଥା ବି ସେୟାର କରିଛନ୍ତି, ସେ ବିଷୟରେ ବି କଥା ହେବା। ବଟ୍ ଫିଲହାଲ ଫିଲ୍ମ ବିଷୟରେ କ'ଣ କହିବେ?
ଆପଣମାନଙ୍କ ସୁରକ୍ଷା, ଆପଣମାନଙ୍କ ସ୍ୱାସ୍ଥ୍ୟର ଯତ୍ନ ନେଇକି ଆମେମାନେ ଆପଣଙ୍କ ଡ୍ରଇଂ ରୁମ୍ରେ ଆସି ପହଞ୍ଚୁ 15 ଅଗଷ୍ଟରେ ସନ୍ଧ୍ୟା 6ଟା ବେଳେ। ସେ ମଞ୍ଜରୀ ଟିଭିରେ ୱାର୍ଲଡ ଟେଲିଭିଜନ ପ୍ରିମିୟରରେ ଦେଖିବାକୁ ଜମାରୁ ବି ଭୁଲିବେନି। ରାତି ସରି ସରି ଯାଉଛି। ହଁ, ଏଇଟା ଏକ ନିଛୋଟ ଓଡ଼ିଆ କାହାଣୀ। ଆପଣ ଦେଖନ୍ତୁ, ଗାଳି ଦିଅନ୍ତୁ, ତାଳି ଦିଅନ୍ତୁ, ଯାହା ବି ଦେଉଛନ୍ତି ଦିଅନ୍ତୁ, କିନ୍ତୁ ପ୍ଲିଜ୍ ନିଜ ଚିନ୍ତାଧାରାକୁ ସ୍ୱାଧୀନ କରିକି ଓଡ଼ିଆ ଫିଲ୍ମଟିକୁ ଦେଖନ୍ତୁ। ଆଉ ହଁ, ଦୁଷ୍ଟ ଏ ଝିଅଟିକୁ ଭଲ ପାଇବା ଦଉଥାନ୍ତୁ।
गलती से भी ଯଦି ଗାଳି କରିବେ ତାହେଲେ मेरे से बुरा कोई नहीं होगा। He is my personal favourite actor. ଗାଳି ବିଲକୁଲ ଦେବେନି, ନହେଲେ ମୁଁ ବହୁତ ରାଗି ଯିବି। Anyways, all the very best for your upcoming film.
Thank you, thank you so much.
ତମେ ବହୁତ ଉଚ୍ଚା ଉଚ୍ଚାକୁ ଯାଅ, ବଟ୍ ମୋ ସହିତ ଟଚ୍ରେ ରହିଥାଅ ଆଣ୍ଡ ରେଡ଼ିଓ ଚକୋଲେଟ୍ ସହିତ ଆସୋସିଏଟ୍ ହେଇକି ଥାଅ ସବୁବେଳେ।
Definitely.
And ଯୋଉ ବଡି ବନେଇଛ, ସେଟାକୁ ଆଉ ଟିକେ ଗ୍ରୋ କର, ମୋଟୁ ହବନି। ମତେ ଟିକେ ଟ୍ରେନିଂ ଦିଅ ପର୍ସନାଲି, ଯେମିତି ମୁଁ ଟିକେ ପତଲା ହେବି। ଆଣ୍ଡ ମଞ୍ଜରୀ ଟିଭିର ଏଇ ଯୋଉ ଫିଲ୍ମ ଆସୁଛି, ତା ସହିତ କାମ କରିକି ଡେଫିନେଟଲି ତମେ ବହୁତ ଖୁସି ଅଛ, ସେଟା ମୁଁ ଜାଣିପାରୁଛି ତାଙ୍କ ମୁହଁର ଫେସିଆଲ expression.
ହଁ, thank you So much to Rakti sir and Gargi ଦି, ଯିଏକି ହଁ ବିଶ୍ୱାସ କରିକି ଏ ଫିଲ୍ମଟିକୁ ଫାଇନାଲ ଗୋଟେ ପ୍ଲାଟଫର୍ମ ଦେଲେ।
ଡେଫିନେଟଲି। ସୋ ଫିଲ୍ମର ପୁରା ଟିମ୍କୁ ମୁଁ କହିବି ଅଲ୍ the best. Personally Rajesh କହିବି ଅଲ୍ the best, because Manjari ସହିତ ତାଙ୍କର ଫର୍ଷ୍ଟ ଟାଇମ୍, ଏଇଟା ଫର୍ଷ୍ଟ କାମ।
ତମେ ମଞ୍ଜୁରୀ ସହିତ ଆଗକୁ ଆହୁରି ଏମିତି କାମ କରୁଥାଅ, ରେଡ଼ିଓ ଚକୋଲେଟ୍କୁ ଅତିଥି ହେଇକି ଆସୁଥାଅ। ଆଉ ଶୁଣିବାକୁ ବିଲକୁଲ ବି ଭୁଲିବେନି ଦୁଷ୍ଟ ଏଇ ଝିଅକୁ ନେଇ ଶୋରେ, ଯୋଉଟାକି ଅଲରେଡ଼ି I think ଚାଲିଥିବ। ସୋ ରାଜେଶକୁ ଏମିତି ଭଲ ପାଇବା ଦଉଥାନ୍ତୁ। ଆପଣ ଯଦି ତାଙ୍କୁ ଭଲ ପାଇବା ନ ଦେବେ, ତାହେଲେ ମୁଁ ଆପଣଙ୍କ ଉପରେ ରାଗିଯିବି। ଆଣ୍ଡ ଏ ଫିଲ୍ମକୁ ଗୋଟେ ବହୁତ ବଡ଼ ସକ୍ସେସ୍ ଦିଅନ୍ତୁ, ବହୁତ ବଡ଼ ହିଟ୍ କରାନ୍ତୁ, ବହୁତ ମାତ୍ରାରେ ଦେଖାନ୍ତୁ। ଆଉ ପ୍ଲିଜ୍ ରିଭ୍ୟୁ ବିଲକୁଲ ଦେବାକୁ ଭୁଲିବେନି।
Definitely.
Even Rajesh social ମିଡ଼ିଆରେ କାଫି ଆକ୍ଟିଭ ଅଛନ୍ତି, ତାଙ୍କୁ ବି ଆପଣ ଚାହିଁଲେ ପର୍ସନାଲ ରିଭ୍ୟୁ ଦେଇପାରିବେ, correct? So all the very best upcoming Film ପାଇଁ।
You.
ଏମିତି ଗେଷ୍ଟ ହେଇକି ଆସୁଥାଅ, ମଝିରେ ମଝିରେ ଦେଖା ସାକ୍ଷାତ ହଉଥାଉ, ଆଉ ବଡି ବିଲ୍ଡିଂର ଟ୍ରେନିଂ ଟିକେ ମତେ ଦଉଥାଅ, ଆଣ୍ଡ ଏମିତି ସବୁବେଳେ ହ୍ୟାଣ୍ଡସମ୍ ହେଇ ହେଇ ଯାଉଥାଅ। ଆହୁରି 90sରେ ବି ତମେ ସେତିକି ହ୍ୟାଣ୍ଡସମ୍ ଦେଖାଯାଅ ଯେତିକି ଫିଲ୍ମରେ ଦେଖାଯାଉଛ। ସୋ ବାଏ ଏଭ୍ରିୱାନ୍। ରାଜେଶ, ଯାଉ ଯାଉ କିଛି କହିବ?
ଫ୍ୟାନ୍ ତ ନୁହେଁ, ଜାନ୍ ମୋର ସମସ୍ତେ। ତ ମୁଁ ଏତିକି କହିବି ଯେ ସବୁବେଳେ ହସୁଥାଅ ଆଉ ସବୁବେଳେ ପଜିଟିଭ ମାଇଣ୍ଡରେ ରହୁଥାଅ, ଆଉ ଯେତେବେଳେ ବି ଯାହା ବି ଅସୁବିଧା ଆସୁଛି, ଗୋଟେ ଜିନିଷ, ସବୁ ଜିନିଷ ଠିକ୍ ହେଇଯିବ।
ଆଣ୍ଡ ତା ସହିତ ଶୁଣୁଥାନ୍ତୁ ରେଡ଼ିଓ ଚକୋଲେଟ୍, ଫିଲ୍ କରୁଥାନ୍ତୁ ଧୁମ୍ ମିଠା।